ଆପଣଙ୍କୁ ଏଇଭଳି କିଛି ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖିଲେ ଲାଗିବ କି କୌଣସି ପୋଲିସ ଅଫିସରର ଡ୍ରେସ୍ ଆଇରନ୍ ହେଇକି ଥୁଆ ହେଇଛି ଏବଂ ସେ ଅଫିସ ଯିବାକୁ ବାହାରିଛନ୍ତି।
କେଉଁଠୁ ଆସିଲା ଏ ଜାଲ ନୋଟ ଏବଂ କାହାକୁ ଦେଇଥାନ୍ତେ ଏ ଜାଲ ନୋଟ? ଏ ଜାଲ ନୋଟ ସହିତ ଏମାନଙ୍କର ସମ୍ପର୍କ କ'ଣ? ନିଜକୁ ଅସଲି ପୋଲିସ କହି ଜାଲ ନୋଟ କାରବାର କରୁଥିଲେ କି?
ଆପଣ କ୍ୟାମେରା ଲେନ୍ସରେ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଡ୍ରେସ୍ ଗୁଡ଼ିକ, ଆପଣଙ୍କୁ ଲାଗୁଥିବ ଏଇ ଡ୍ରେସ୍ ଗୁଡ଼ିକୁ ଆଇରନ୍ କରି ଥୁଆ ହେଇଛି ଏବଂ ତା ସହିତ କୌଣସି ଜଣେ ପୋଲିସ ଅଫିସରଙ୍କର ଜୋତା ଥୁଆ ହେଇଛି, ଆଇରନ୍ କରିକି ଡ୍ରେସ୍ ଥୁଆ ହେଇଛି ଏବଂ ସେ ବାହାରିଛନ୍ତି ଡ୍ୟୁଟି ପାଇଁ।
ଏବଂ ଜାଲ ନୋଟ କାରବାର କରିବା ପାଇଁ କେତେ ଦିନ ଧରି ଏଇଭଳି ଭାବେ ନିଜକୁ ପୋଲିସ କହି ଘୁରି ବୁଲୁଥିଲେ? କାରଣ ଏଇ ଦେଖୁଥିବା ଏଇ ସାଇନ ବୋର୍ଡ ଦେଖୁଥିବା, ସାଇନ ବୋର୍ଡ ଗାଡ଼ିରେ ଏଇ ସାଇନ ବୋର୍ଡ ଲଗେଇ ବୁଲୁଥିଲେ ଏବଂ ତା ହାତରେ ଏଇ I card ଧରି ବୁଲୁଥିଲେ।
କିନ୍ତୁ ଦର୍ଶକ ବନ୍ଧୁ, ତାହା ନୁହଁ, ଇଏ ହେଉଛି ଗୋଟିଏ ନକଲି ପୁଲିସ ଅଫିସରର ଅସଲି ଡ୍ରେସ୍। ଆମେ ଆପଣଙ୍କୁ କାହିଁକି କହୁଛୁ, ଆପଣ ଦେଖିପାରୁଥିବେ କି କିଛି ନୋଟ୍ ରହିଛି।
ଏଭଳି କ୍ଷେତ୍ରରେ କେହି କେବେ ତାଙ୍କୁ ସନ୍ଦେହ କରିବ ଏ କଥା ମଧ୍ୟ ସେ କେବେ ଭାବିନଥିବେ, କାରଣ ଅନେକ ଜାଗାରେ ଏଭଳି ଭାବେ ନିଜକୁ ପୋଲିସ ଡିଏସ୍ପି କହି, ପୋଲିସ କନଷ୍ଟେବଳ କହି ରାଜ୍ୟ ସାରା ଘୁରି ବୁଲିବା ସହିତ ଲୋକଙ୍କୁ ଚୁନା ମାରୁଥିଲେ ଏବଂ ତାଙ୍କ ନିକଟରୁ ଅନେକ ଗୁଡ଼ିଏ ନିଯୁକ୍ତି ପତ୍ର ସହିତ ଏ ଷ୍ଟାମ୍ପ ମଧ୍ୟ ଜବତ କରାଯାଇଛି।
ଏ ବଣ୍ଡଲ ଯେଉଁ ରହିଛି, ଏ ବଣ୍ଡଲକୁ ଆପଣ ଦେଖିଲେ ଲାଗୁଥିବ ଇଏ 50,000 ଟଙ୍କାର ଇଏ ଅସଲି ନୋଟ୍ ବଣ୍ଡଲ, କିନ୍ତୁ ତାହା ନୁହଁ। ଇଏ ଯେଉଁ ନକଲି ପୋଲିସ ଅଫିସରଠୁ ଧରା ପଡ଼ିଛି ସମସ୍ତ ଆସବାବପତ୍ର, ତାଙ୍କ ପାଖରେ ଇଏ ନକଲି ନୋଟ୍ର ବଣ୍ଡିଲ ମଧ୍ୟ ଥିଲା। ଆମେ କଥା ଆପଣଙ୍କୁ କାହିଁକି କହୁଛୁ, କାରଣ ଗତକାଲି ରାତିରେ ଯେତେବେଳେ ପୋଲିସ ବ୍ଲକିଂ ଚେକିଂ ଚାଲିଥିଲା, ସେହି ସମୟରେ ସହିଦନଗର ଥାନା ପୁଲିସ ଜଣେ ଏଭଳି ବ୍ୟକ୍ତିଙ୍କୁ ଗିରଫ କରିଛି, ଯାହାଙ୍କର ଯଦି ଆପଏଣ୍ଟମେଣ୍ଟ କଥା ଆପଣଙ୍କୁ କହିବି, ତାହେଲେ ନିହାତି ଭାବରେ ଯାହାଙ୍କୁ ଯିଏ ବର୍ତ୍ତମାନ ଅନେକ ଦିନ ଆଗରୁ ପୋଲିସର ଚାକିରି ପାଇଥିଲେ ଏବଂ ଗତ 15/3/2024ରେ ତାଙ୍କର ଟ୍ରାନ୍ସଫର ହେଇଛି।
ସନ୍ଦେହ କରାଯାଉଛି ଯେ ସାଧାରଣ ଲୋକଙ୍କୁ ଚୁନା ଲଗେଇବା ପାଇଁ ଏସବୁ ଫେକ୍ ଷ୍ଟାମ୍ପ ବ୍ୟବହାର କରୁଥିବା ସହିତ ଏଇ ଆପଏଣ୍ଟମେଣ୍ଟ ଲେଟର ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ଦିନ ଠାରୁ ନିଜକୁ ଏଭଳି ଭାବେ ପୋଲିସ ବେଶରେ ସଜେଇ ଚକମା ଦେଉଥିଲେ, ତାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି।
ଏ ତମାମ ଲେଟର, ଏ ଲେଟର ଗୁଡ଼ିକୁ ଦେଖିଲା ପରେ ଆପଣଙ୍କୁ ଲାଗୁଥିବ ଇଏ କୌଣସି ଅସଲି ପୋଲିସ ଅଫିସର, କିନ୍ତୁ ଦର୍ଶକ ବନ୍ଧୁ, ତାହା ନୁହଁ।
କାରଣ ସହିଦନଗର ପୋଲିସ ଧରା ପଡ଼ିବା ପରେ ଅନେକ ଦିଗକୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ।
ଇଏ ଗୋଟିଏ ନକଲି ପୋଲିସ ଅଫିସରର ସମସ୍ତ ଡକୁମେଣ୍ଟ ଏବଂ ସମସ୍ତ ଆସବାବପତ୍ର, ଯାହାକି ଗତକାଲି ସହିଦନଗର ପୋଲିସ ଗିରଫ କରିଛି।
ଜାଲ ନୋଟ କାରବାର ଏବଂ ନିଜକୁ ପୋଲିସ କହି ବୁଲୁଥିଲେ ଏବଂ ଏ ସମସ୍ତ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଆପଣଙ୍କୁ ଆଉ କିଛିଟି ଯେଉଁ ସବୁ ଷ୍ଟାମ୍ପ ଗୁଡ଼ିକୁ ଦେଖାଉଛି, ଇଏ ହେଉଛି ସେଇ ସବୁ ଷ୍ଟାମ୍ପ ଗୁଡ଼ିକୁ ଯାହାକୁ ସେ ସ୍କାମ୍ କରିବାରେ ୟୁଜ୍ କରୁଥିଲେ।
ଭୁବନେଶ୍ୱରରୁ
ଏବଂ ତା ସହିତ ଯଦି ଆମେ ଆପଣଙ୍କୁ ଦେଖେଇବୁ, ତାହେଲେ ଆପଣ ଦେଖିପାରୁଥିବେ ହାଇ ପ୍ରୋଫାଇଲ୍ ଲୋକ ଭଳି ସେମାନେ ଗାଡ଼ିରେ ଏଇ ଓଡ଼ିଶା ପୋଲିସର ବୋର୍ଡ଼ ଲଗାଉଥିଲେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଏସବୁ ହାଇ ପ୍ରୋଫାଇଲ୍ ଆଇଫୋନ୍ ୟୁଜ୍ କରୁଥିଲେ ଲୋକମାନଙ୍କୁ ଠକିବାରେ, ଯେଉଁଭଳି ଭାବେ ତାକୁ ସାହାଯ୍ୟ ଥିଲା। ଏବଂ ଇଏ ଯେଉଁ I card ରହିଛି, ଆପଣ ଦେଖିପାରୁଥିବେ ପଛପଟେ ପୋଲିସର କଲର୍ ଲେଖା ହେଇଛି ଏବଂ ଲେଖା ହେଇଛି, ଆଗପଟେ ସେମାନଙ୍କର I card ରହିଛି। ଏବଂ ଏଇଭଳି କିଛି ଫଟୋ, I card ଏବଂ ଏଇଭଳି ଡ୍ରେସ୍ ଦେଖାଇ ସେ ଲୋକମାନଙ୍କୁ ଠକେଇ କରୁଥିଲେ। ଏବଂ ମୁଁ ଆପଣଙ୍କୁ ଏଇ ଫଟୋଟି ଦେଖିବାକୁ ଚାହୁଁଛି। ଏଇଭଳି ଭାବେ କିଛି ଫଟୋ ସେମାନେ ଲୋକଙ୍କୁ ଦେଖାଇ ଲୋକଙ୍କୁ ଚାକିରି ନାଁରେ ଠକେଇ କରୁଥିଲେ। ପୂର୍ବରୁ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଖଣ୍ଡଗିରି ଥାନାରେ ମଧ୍ୟ ଜାଲ ନୋଟକୁ ନେଇକି ଗୋଟିଏ କେସ୍ ରେଜିଷ୍ଟର ହେଇଥିଲା। କିନ୍ତୁ ତାପରେ ପରେ ସହିଦନଗର ଥାନା ଅଞ୍ଚଳରେ ଏଇଭଳି ଭାବେ ଗୋଟିଏ ଲୋକକୁ ଧରିବା ଏବଂ ତାଙ୍କ ସହିତ ତାଙ୍କ ଜଣେ ସହଯୋଗୀ ମଧ୍ୟ ଥିଲେ, ଯିଏକି ନିଜେ କନେଷ୍ଟବଳର ପରିଚୟ ଦେଉଥିଲେ। ଦୁଇ ଜଣ ଯାକ ବାସୁଦେବପୁର ଅଞ୍ଚଳର, ଭଦ୍ରକ ବାସୁଦେବପୁର ଅଞ୍ଚଳର ନିଜକୁ କହିଥିଲେ ମଧ୍ୟ। ଇଏ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସହିଦନଗର ଥାନାରେ, ଆମେ ଆପଣଙ୍କୁ ଦେଖାଉଛୁ, ଇଏ କେଉଁଠି ନା କେଉଁଠି ଯେଉଁ ଜାଲ କାରବାର ହେଉଥିଲା, ଜାଲ କାରବାରକୁ ନେଇକି ସେମାନେ ଲୋକମାନଙ୍କୁ ଠକୁଥିଲେ, ତାହାର ପରିଚୟ ଦେଖୁଥିଲା। ଆପଣଙ୍କୁ ଏ ପୋଲିସ ବେଲ୍ଟ ବି ଦେଖାଯାଉଥିବ। ଇଏ ବେଲ୍ଟ ହୁଏତ ଅସଲି ହେଇଥାଇପାରେ, କିନ୍ତୁ ଏହାକୁ ଯେଉଁ ବ୍ୟକ୍ତି ପିନ୍ଧୁଥିଲା ସେ ମଧ୍ୟ ନକଲି। ଏବଂ ଇଏ ଯେଉଁ ଦେଖିପାରୁଥିବେ ହେଡ଼କ୍ୱାର୍ଟର କଟକ ଓଡ଼ିଶା ପୋଲିସର ଯେଉଁ ଲେଟର ଗୁଡ଼ିକ ରହିଛି, ଇଏ ତମାମ ଲେଟର ଗୁଡ଼ିକୁ ସେ ପିଲାଙ୍କୁ ଦେଖେଇ ପିଲାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା ଏବଂ ଠକିବା ସହିତ ପରେ ସେଇମାନଙ୍କ ପଇସାରେ ନିଜେ ମୌଜ ମଜଲିସ କରୁଥିଲେ। ଏବଂ ଗତକାଲି ଯେତେବେଳେ ସହିଦନଗର ଥାନା ପୋଲିସ ନୂଆ ଡିସିପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକିଂ ଚେକିଂ କରୁଥିଲା, ସେହି ସମୟରେ ନୀଳ କାରରେ ଆସୁଥିବା ଏହି ଅଭିଯୁକ୍ତମାନେ ଧରା ପଡ଼ିଥିଲେ ଏବଂ କମିଶନରେଟ୍ ପୋଲିସକୁ ଆଉ ଥରେ ଗୋଟିଏ ବଡ଼ ସଫଳତା ମିଳିଥିଲା। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନବାଚୀ, ଏତେ ପରିମାଣର ଜାଲ ନୋଟ୍ ଆସିଲା କେଉଁଠୁ? ଏମାନେ କେତେ ଦିନ ହେଲା ଭୁବନେଶ୍ୱରରେ ଠକେଇ କରୁଥିଲେ? ୟା ପଛରେ କିଛି ବଡ଼ ସିଣ୍ଡିକେଟ୍ କାମ କରୁଛି କି ନାହିଁ? ଏବଂ ୟା ପଛରେ, ଏମାନଙ୍କ ପଛରେ ଗଡ଼ଫାଦର କିଏ ଅଛନ୍ତି? ସମସ୍ତଙ୍କ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।